ଷ୍ଟୁଡେଣ୍ଟ ଅଫ୍ the month ହେଇଛି। Student of the month, congratulation ଝିଅ। Yay, I'm so happy. Are you happy or not happy?
Yes.
You are happy?
Yes.
Okay. ଓ ତାଜ ପଡ଼ିଗଲା। ତ ଏଇଟା ହେଲା ଷ୍ଟୁଡେଣ୍ଟ ଅଫ୍ the month. ସିଏ ଏଇଟା ଆଜି ସେକେଣ୍ଡ ଟାଇମ୍ ହେଇଛି ନା? ଫାର୍ଷ୍ଟ ଟାଇମ୍ ଗୋଟେ ହେଇଥିଲା ଆଉ ଆଜି ସେକେଣ୍ଡ ଟାଇମ୍। ବହୁତ ଖୁସି ଲାଗୁଛି ନା?
କୋଉଠି?
ରାତିରେ ଯେମିତି ବାପା ଜାଣିଲେ କି ଆମେ ଝିଅ ପାଇଛି ଷ୍ଟୁଡେଣ୍ଟ ଅଫ୍ the month, ତ ଆମେମାନେ ଡିସାଇଡ଼୍ କଲୁ କି ଟିକେ ଲୁଲୁ ମଲ୍ ଯାଇକିନା ଟାଇମ୍ ସ୍ପେଣ୍ଡ କରିବା। ଆଉ ଜଷ୍ଟ ଏଣ୍ଟ୍ରି ବେଳେ ଗୋଟେ ସୁପର କନସର୍ଟ ଚାଲିଥିଲା, ଯେଉଁଠିକି ଏତେ ସୁନ୍ଦର ସିଙ୍ଗର୍ସ ମାନେ ଗାଉଥିଲେ ଆଉ ଆମମାନଙ୍କୁ ତ ବହୁତ ହି ଭଲ ଲାଗିଲା। ତ ଆଗକୁ ଯାଇକିନା ବ୍ଲଗ୍ରେ ରୁହନ୍ତୁ ଆଉ ଦେଖ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍କୁ ହିଟ୍ କରନ୍ତୁ।
Slowly, slowly. Bye. ଏବେ ଆସିଗଲା ଗରମ ଗରମ ସିଜଲର। ପୁରା ଧୁଆ। ର ଗରମ ଅଛି। ଭଲ ଲାଗୁଛି ନା? ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟ୍ରାଏ କଲି।
The next day.
ତ ଏବେ ମୁଁ ଆସିଗଲି ଗଙ୍ଗାନଗର ମାର୍କେଟ। ମୋତେ କିଛି କିଣିବାର ଅଛି ଘର ପାଇଁ, ତ ମୁଁ ଆସିଗଲି ସେ ସପିଂ କରିବା ପାଇଁ। ବାଙ୍ଗାଲୋରରେ ଏ ଗଙ୍ଗାନଗର ମାର୍କେଟରେ ପୁରା ସପିଂର ଗୋଟେ ଗନ୍ତାଘର, ଯାହା ଖୋଜିବେ ସେୟା ମିଳିବ।
आगे शंकरो।
ये कितना है? अच्छा।
250।
ଝିଅ ସ୍କୁଲରେ ଏଇ ରବିବାରରେ ଲିଟିଲ୍ ମ୍ୟାରାଥନ୍ ଚାଲି, ଲିଟିଲ୍ ମିଲେନିୟମ୍ ସ୍କୁଲର ମ୍ୟାରାଥନ୍ ଚାଲିଛି। ଏଇସବୁ ଜିନିଷ ମୁଁ ଆଣିଥିଲି। ତ ଗୋଟେ ସିଜର୍ ଆଣିଲି ଯେ କାରଣ ଆମର ସିଜର୍ଟା ଟିକେ ଭାଙ୍ଗି ଯାଇଛି, ତ ଗୋଟେ ନୂଆ ସିଜର୍। ଆଉ ଏଇଟା ହେଲା ଯେଉଁ ପିତ୍ତଳ ଜିନିଷ ସବୁ, ଠାକୁର ଜିନିଷ ଧୋଇବା ପାଇଁ ଏଇଟା ବହୁତ ହି ଭଲ କାମ କରେ। ଆଉ ଏଇଟା ମାନେ ମୁଁ ଶୁଣିଥିଲି ଆର ଭଲ ରିଭ୍ୟୁ। ଆଉ ଏଇଟା ହେଲା ଗୋଟେ କର୍ପୂର ଦାନ, କାରଣ ମୁଁ ବହୁତ ଦିନରୁ ଭାବୁଥିଲି ଗୋଟେ କର୍ପୂର ଦାନ ଆଉ ଆମମାନେ କର୍ପୂର
ବର୍ଷା ଚାଲିଛି ଆଉ ତ ଏବେ ଜଷ୍ଟ ଛାଡ଼ିଲା। ଆଉ ଆମମାନେ ଆଜି ଟିକେ ବିରିୟାନୀ ଆଉ ଖାଇବା ପାଇଁ। ତ ଆମର ଏଇଟା ଘର ପାଖରେ ଯେହେତୁ, ଏଇଠି ବହୁତ ଭଲ ବିରିୟାନୀ ମିଳେ। କେହି ନାହାନ୍ତି, ଭଲ ହେଲା, ଆମେ ଏକା ଖାଇବା ଏବେ। ଏଇଟା ହେଲା ମେନୁ। ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, କିଛି ଏମିତି ବେଶୀ ଇଏ ନାହିଁ। ଚିକେନ୍ ବିରିୟାନୀ 120 ଟଙ୍କା। ଆଉ ଏଇଟା ହେଲା ଭେଜ୍ର। ଭେଜ୍ ତ ଖାଇବାର ନାହିଁ,
ବଢ଼ିଆ ଜାଗାଟା ଏଇଟା।
ହୁଁ, ଏଇଟା ତ ମୋ ଫେଭରେଟ୍।
ଏଇଟା ହେଲା ଆମର ସବୁଠୁ ବଢ଼ିଆ ଜାଗାଟା, ଆମ ଘର ପାଖରେ।
ଏଇଟା
ଚାଲି ଚାଲି ଆସ, ଖାଇକିନା ଯାଅ। ତାପରେ ନିଟ୍ କ୍ଲିନ୍। ଏଠୁ ଆମେ 2 ବର୍ଷରୁ ଖାଇଲୁଣି।
ଆଉ ଏଇଟା ଆମ ଝିଅକୁ ବି ପସନ୍ଦ ନା ବିରିୟାନୀ। ତାରି ଯୋଗୁରୁ ସ୍ପେଶିଆଲି ଆମେ ଆଜି ଆସିଲୁ। ଆମର ଏମିତି କିଛି ପ୍ଲାନ୍ ନଥିଲା।
କ'ଣ?
ମୁଁ ଜାଣିନି, ତମେ ତ ଅର୍ଡ଼ର ଦେଲନି।
ତମେ ଆନ୍ଧ୍ରା ଚିଲି ଯେଉଁ କହୁଥିଲ, ଏଟାର ଆନ୍ଧ୍ରା ଚିଲିରେ ସିମଲା ମିର୍ଚ ଆଉ ପୁରା ପାଣି ଦେଇକିନା ରାଗ ବନେଇକି ଦେଇଦିଅନ୍ତି। ଏଇଟା ସେ ଓଡ଼ିଶା ଚିଲି ଚିକେନ୍ ନୁହେଁ, ଏଇଟା ହେଲା।
ଯାହା ବି ହଉ, ମୋତେ ମୋ ମନଟା।
ଚାଲ, ଠିକ୍ ଅଛି। ଏବେ ଖୁସ୍କା ଆଉ କବାବ ଆସିବ, ସେଇଟା ଖାଇବା ଆମେ।
ତମ ବାପ ଝିଅ ଖାଅ, ମୁଁ ଖାଇବି।
ଓକେ, ସମସ୍ତେ ଆଜ୍ଞା ଦେଖନ୍ତୁ କେମିତି ସେ ଖାଇବନି ବୋଲି କହୁଛି ଆଉ ତାପରେ କେମିତି ଖାଇବ।
ତାରି ଯୋଗୁରୁ ଆମେ ଆସିଲୁ, କାରଣ ଆମର ଏମିତି ଆଜି ପ୍ଲାନିଂ ନଥିଲା। ଏଇର ତ ଏତେ ବର୍ଷା, ତ ଘରେ ବସି ବସି ନା ବହୁତ ଇରିଟେଟ୍ ଲାଗୁଥିଲା। ତ ଇଏ ଏବେ ଜଷ୍ଟ ଆସିଲେ ଅଫିସରୁ। ଆଉ ଅଫିସରୁ ତ ମାନେ ଆସିଲା ବେଳକୁ ଯେଉଁ ମାନେ ଟ୍ରାଫିକ୍, ତା ଉପରେ ପାଣି, ତ ସିଏ ପୁରା ହରେବଲ୍। ତ 7:30ରେ ଆସିଲୁ ଆଉ 8:15 ପାଖାପାଖି ଆମେ ଆସିଛୁ ଡିନର୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣଟା ଆମେ ମଗେଇଛୁ।
ଏବେ ଅଙ୍କଲ ଆସିଛନ୍ତି।
ଗଲା ଏବେ ଆମର ଖୁସ୍କା ସହିତ ରାଇତା, ସୋରବା, ତାଙ୍କର ବି ସେଇଆ। ଆଉ ଏବେ କବାବଟା ଆସିବ। ଏବେ ହେଲା ଆମର ଚିକେନ୍ କବାବ। ତ ଏଇଟା ହେଲା ଆଜିକାର ଆମର ଡିନର୍।
ହେଲା, ଏବେ ଥଣ୍ଡା ହେଇଗଲା। ଏବେ ଟିକେ ଗରମ ଅଛି। ହଁ, ତମେ ଆଗେ
ବେଟା, ହଁ, ଖା, ଏ ପକୋଡ଼ାଟା ଖାଇଦେ ଜଲ୍ଦି ଜଲ୍ଦି, ଓକେ।
ଦେଖନ୍ତୁ ଆଜ୍ଞା, ଇଏ କହିଲା କି ମୁଁ ଏବେ ଖାଇବିନି। ତାପରେ ଯେମିତି ଆମର ବିରିୟାନୀର ଅର୍ଡ଼ରଟା ଦେଖିକି ନିଜର ବି ଚିକେନ୍ କବାବକୁ ଖୁସ୍କା ଅର୍ଡ଼ର କରିଦେଲା।